ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ ଆଉ ତୁମର ପ୍ରିପାରେସନ୍ ବି ବହୁତ ଭଲ ୱେରେ ଚାଲୁଥିବ। ତେବେ ସାଙ୍ଗମାନେ, ବିଇଡ଼ି ଏଣ୍ଟ୍ରାନ୍ସ 2025 ପାଇଁ ଆଜି ଆମେ 2023 ମସିହାର BEd previous year question paper ଆଲୋଚନା କରିବା, ଜିକେ ପ୍ରଶ୍ନ ଗୁଡ଼ିକ, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପ ରହିବ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଦେଖିବା ପ୍ରଥମ ପ୍ରଶ୍ନ, By which treaty British acquired the Diwani rights of Bengal, Bihar and Odisha? କେଉଁ ଚୁକ୍ତି ଦ୍ୱାରା ବ୍ରିଟିଶମାନେ ବଙ୍ଗ, ବିହାର ଏବଂ ଓଡ଼ିଶାର ଦିୱାନୀ ଅଧିକାର ହାସଲ କରିଥିଲେ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option C, Treaty of Allahabad. Treaty ଯେଉଁ ଚୁକ୍ତି ଥିଲା ଆହ୍ଲାବାଦର, ସେଇ ଚୁକ୍ତି ଅନୁସାରେ କ'ଣ ବ୍ରିଟିଶମାନେ ବଙ୍ଗ, ବିହାର ଏବଂ ଓଡ଼ିଶାରେ ଦିୱାନୀ ଅଧିକାର ହାସଲ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Where did Swami Vivekananda deliver his famous speech at the Parliament of Religion? Swami Vivekananda ଧର୍ମ ସଂସଦରେ ତାଙ୍କର ପ୍ରସିଦ୍ଧ ଭାଷଣ କେଉଁଠାରେ ଦେଇଥିଲେ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ବି, ଚିକାଗୋ। ଆମେରିକାର ଚିକାଗୋ ଠାରେ କ'ଣ ନା ସ୍ୱାମୀ ବିବେକାନନ୍ଦ ଧର୍ମ ସଂସଦରେ ତାଙ୍କର ପ୍ରସିଦ୍ଧ ଭାଷଣ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, Who is credited with the passing of Hindu Widows Remarriage Act 1856? Hindu ବିଧବାମାନଙ୍କ ପୁନର୍ବିବାହ ଆଇନ 1856 ପ୍ରଣୟନ ପାଇଁ କାହାକୁ ଶ୍ରେୟ ଦିଆଯାଏ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ଡି, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। 1856 ମସିହାରେ ହିନ୍ଦୁ ବିଧବାମାନଙ୍କ ପାଇଁ ପୁନର୍ବିବାହ ଆଇନ କାହାକୁ ଯେଉଁ ପ୍ରଣୟନ କରାଯାଇଥିଲା, କାହାକୁ ଶ୍ରେୟ ଦିଆଯାଏ ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ପରବର୍ତ୍ତୀ ପ୍ରଶ୍ନ, Who did establish Satyashodhak Samaj? Satyashodhak ସମାଜ କିଏ ପ୍ରତିଷ୍ଠା କରିଥିଲେ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ବି, ଜ୍ୟୋତି ଗୋବିନ୍ଦରାଓ ଫୁଲେ। ଜ୍ୟୋତି ଗୋବିନ୍ଦରାଓ ଫୁଲେ କ'ଣ ନା ସତ୍ୟଶୋଧକ ସମାଜ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Where did the Indian National Congress adopt the resolution on non cooperation movement at its annual session? ଭାରତୀୟ ଜାତୀୟ କଂଗ୍ରେସ ତାହାର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଉପରେ କେଉଁଠାରେ ପ୍ରସ୍ତାବ ଗ୍ରହଣ କରିଥିଲା? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ଡି, ନାଗପୁରରେ। ନାଗପୁରରେ କ'ଣ ନା ଭାରତୀୟ ଜାତୀୟ କଂଗ୍ରେସ ତାଙ୍କର ବାର୍ଷିକ ଅଧିବେଶନରେ କ'ଣ ନା ଅସହଯୋଗ ଆନ୍ଦୋଳନ ଉପରେ ପ୍ରସ୍ତାବ ଗ୍ରହଣ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, Which Gandhian movement did Aruna Asaf Ali play a very prominent role? କେଉଁ ଗାନ୍ଧୀବାଦୀ ଆନ୍ଦୋଳନରେ ଅରୁଣା ଆସଫ ଅଲି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ option D, Quit India Movement। Bharat ଛାଡ଼ ଆନ୍ଦୋଳନରେ କ'ଣ ନା ମହାତ୍ମା ଗାନ୍ଧୀଙ୍କର ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଥିଲା, ସେଥିରେ କ'ଣ ଅରୁଣା ଆସଫ ଅଲି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Which emperor of France said, "After me the deluge"? ଫ୍ରାନ୍ସର କେଉଁ ସମ୍ରାଟ କହିଥିଲେ, ମୋ ପରେ ଜଳପ୍ଲାବନ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଲୁଇସ୍ XV। Louis ପଞ୍ଚଦଶ କ'ଣ କହିଥିଲେ ନା ମୋ ପରେ ଜଳପ୍ଲାବନ। ପରବର୍ତ୍ତୀ ପ୍ରଶ୍ନ, Which country did withdraw from the First World War when the war was still going on? ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ କେଉଁ ଦେଶ ସେହି ଯୁଦ୍ଧରୁ ଓହରି ଯାଇଥିଲା? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ସି, ରୁଷିଆ। ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ ରୁଷିଆ ଦେଶ କ'ଣ ନା ଯୁଦ୍ଧରୁ ଓହରି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, The attack on which country by Germany led to the starting on the Second World War? ଜର୍ମାନୀର କେଉଁ ଦେଶ ଉପରେ ଆକ୍ରମଣ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଥିଲା? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ଡି, ପୋଲାଣ୍ଡ। ଯେଉଁ ସମୟରେ କି ଜର୍ମାନୀ ପୋଲାଣ୍ଡ ଉପରେ ଆକ୍ରମଣ କରିଦେଲା, ସେହି ସମୟରେ କ'ଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା। ପରବର୍ତ୍ତୀ ପ୍ରଶ୍ନ, Seventh Schedule of the Constitution deals with? ସମ୍ବିଧାନର ସପ୍ତମ ଅନୁସୂଚୀ ଡ୍ୟାସ୍ ସହିତ ଜଡ଼ିତ। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option B, distribution of power between Union and state। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ କ୍ଷମତା ବଣ୍ଟନ ଅଛି, ସେହି ବ୍ୟବସ୍ଥା କ'ଣ ସମ୍ବିଧାନର ସପ୍ତମ ଅନୁସୂଚୀରେ ଅଛି। ପରବର୍ତ୍ତୀ ପ୍ରଶ୍ନ, Which one is not a salient feature of the Constitution of India? କେଉଁଟି ଭାରତୀୟ ସମ୍ବିଧାନର ଏକ ପ୍ରମୁଖ ବୈଶିଷ୍ଟ୍ୟ ନୁହେଁ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ସି, ରିଜିଡ୍ କନଷ୍ଟିଟ୍ୟୁସନ୍। କଠୋର ସମ୍ବିଧାନ ଆମ ଭାରତୀୟ ସମ୍ବିଧାନର ଗୋଟେ ବୈଶିଷ୍ଟ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, Who presides over joint session of Parliament? ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି?
ତେବେ ସାଙ୍ଗମାନେ, ଉତ୍ତର ହେଇଯିବ option C, Speaker of Lok Sabha. ଲୋକସଭାର ବାଚସ୍ପତି ସଂସଦର ମିଳିତ ଅଧିବେଶନରେ ଅଧ୍ୟକ୍ଷତା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, Which state below has no second chamber legislative council? ନିମ୍ନଲିଖିତ କେଉଁ ରାଜ୍ୟରେ ଦ୍ୱିତୀୟ ସଦନ କିମ୍ବା ବିଧାନ ପରିଷଦ ନାହିଁ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ବି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ କ'ଣ ନା ଦ୍ୱିତୀୟ ସଦନ ନାହିଁ। ପରବର୍ତ୍ତୀ ପ୍ରଶ୍ନ, Who appoints judge of High Court? ହାଇକୋର୍ଟର ବିଚାରପତିମାନଙ୍କୁ କିଏ ନିଯୁକ୍ତ କରନ୍ତି? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ଏ, ପ୍ରେସିଡେଣ୍ଟ। ରାଷ୍ଟ୍ରପତି କ'ଣ ନା ହାଇକୋର୍ଟର ବିଚାରପତିମାନଙ୍କୁ ନିଯୁକ୍ତ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, What is the importance of Article 143? ଧାରା 143ର ଗୁରୁତ୍ୱ କ'ଣ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ option C, President power to seek opinion of the apex court on matters of importance. ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ବା ଟପିକ୍ରେ କ'ଣ ନା ରାଷ୍ଟ୍ରପତି ହାଇକୋର୍ଟରେ, ହାଇକୋର୍ଟ ସରି, ସୁପ୍ରିମକୋର୍ଟରେ କ'ଣ ନା ତାଙ୍କର ମତାମତ ନେଇପାରିବେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, By which amendment of the Constitution the right to property was remove from the list of fundamental rights? ସମ୍ବିଧାନର କେଉଁ ସଂଶୋଧନ ଦ୍ୱାରା ମୌଳିକ ଅଧିକାର ତାଲିକାରୁ ସମ୍ପତ୍ତି ଅଧିକାରକୁ ବାଦ ଦିଆଯାଇଥିଲା? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ଡି, 44 ଆମେଣ୍ଡମେଣ୍ଟ। 44ତମ ସମ୍ବିଧାନ ସଂଶୋଧନ ଦ୍ୱାରା କ'ଣ ଯେଉଁ ପ୍ରପର୍ଟି ରାଇଟ୍ ଥିଲା, ଯେଉଁ ମୌଳିକ ଅଧିକାର ଗୋଟିଏ ଥିଲା ପ୍ରପର୍ଟି ରାଇଟ୍, ତ ତାକୁ କ'ଣ ନା ରିମୁଭ୍ କରାଯାଇଛି, ବାଦ ଦିଆଯାଇଛି ତାକୁ। ପରବର୍ତ୍ତୀ ପ୍ରଶ୍ନ, Which mountain pass does join Sikkim with China? କେଉଁ ପର୍ବତ ଘାଟି ସିକିମକୁ ଚୀନ ସହିତ ଯୋଡ଼ି? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ବି, ନାଥୁଲା ପାସ୍। ନାଥୁଲା ପାସ୍ କ'ଣ ନା ସିକିମକୁ ଚୀନ ସହିତ ଯୋଡ଼ି। ପରବର୍ତ୍ତୀ ପ୍ରଶ୍ନ, The part of the Himalayas lying between the Sutlej and the Kali river is known as? Sutlej ଏବଂ କାଲି ନଦୀ ମଧ୍ୟରେ ଥିବା ହିମାଳୟର ଅଂଶକୁ କୁହାଯାଏ, କ'ଣ କୁହାଯାଏ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ option C, the Kumaon Himalayas. Sutlej ନଦୀ ଏବଂ କାଲି ନଦୀ ମଧ୍ୟରେ ଥିବା ହିମାଳୟର ଗୋଟେ ଅଂଶକୁ କ'ଣ ନା ଦ କୁମାଓ ହିମାଳୟସ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Which state has the maximum area under deciduous forest cover? କେଉଁ ରାଜ୍ୟରେ ସର୍ବାଧିକ ପର୍ଣ୍ଣମୋଚୀ ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳ ଅଛି? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ଏ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ କ'ଣ ନା ପର୍ଣ୍ଣମୋଚୀ ଜଙ୍ଗଲ କ'ଣ ବେଶୀ ଆଚ୍ଛାଦିତ ଅଛି। ପର୍ଣ୍ଣମୋଚୀ ଜଙ୍ଗଲ ବିଷୟରେ ମୁଁ କିଛି କହିପାରିବି ନାହିଁ, କିନ୍ତୁ ଏତିକି କହିପାରିବି ଯେ ଏହି ଗଛ କ'ଣ ନା ସିଧା ସିଧା ଉପରକୁ ବଢ଼ିଥାଏ ଆଉ କିଛି କିଛି ଛଡ଼ା ଛଡ଼ା ରହିଥାଏ। ଓଟି ଜଙ୍ଗଲ ତୁମେମାନେ ଦେଖିଥିବ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ସତରେ ହେଉ, ତ ସେପରି ଗୋଟିଏ ଜଙ୍ଗଲ ଥାଏ। ପରବର୍ତ୍ତୀ ପ୍ରଶ୍ନ, Which national park is famous for elephants? କେଉଁ ଜାତୀୟ ଉଦ୍ୟାନ ବାଘ ପାଇଁ ପ୍ରସିଦ୍ଧ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ବି, ପେରିୟାର। ପେରିୟାର ନ୍ୟାସନାଲ୍ ପାର୍କ, ଯାହାକି କ'ଣ ନା ବାଘ ପାଇଁ ପ୍ରସିଦ୍ଧ। ତେବେ ସାଙ୍ଗମାନେ, ଟିକେ କ୍ଷମା କରିବେ, ଏଥିରେ ଯେଉଁ ଓଡ଼ିଆରେ ଲେଖାଯାଇଛି ଏଇଟା ବାଘ ହୋଇଯାଇଛି, ଟାଇପିଂ ମିଷ୍ଟେକ୍ ହୋଇଯାଇଛି। ଏଇଟା ହେଉଛି ହାତୀ। ହାତୀ ପାଇଁ କ'ଣ ନା ପେରିୟାର ନ୍ୟାସନାଲ୍ ପାର୍କ ପ୍ରସିଦ୍ଧ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, The first COVID-19 vaccine of India developed by Bharat Biotech is? Bharat Biotech ଦ୍ୱାରା ବିକଶିତ ଭାରତର ପ୍ରଥମ କୋଭିଡ଼-19 ଟୀକା ହେଉଛି? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ କ'ଣ? Option C, Covaxin. ଭାରତର ବାୟୋଟେକ୍ ଦ୍ୱାରା ବିକଶିତ ଭାରତର ପ୍ରଥମ କୋଭିଡ଼-19 ଟୀକା କ'ଣ? କୋଭାକ୍ସିନ୍। ପରବର୍ତ୍ତୀ ପ୍ରଶ୍ନ, G20 was constituted in the year? G20 ଏହି ବର୍ଷରେ ଗଠିତ ହୋଇଥିଲା, ମାନେ କେଉଁ ବର୍ଷରେ ଗଠିତ ହୋଇଥିଲା? ଉତ୍ତର ହେଇଯିବ ଅପସନ୍ ବି, 1999 ମସିହାରେ। 1999 ମସିହାରେ କ'ଣ G20 ଗଠିତ ହୋଇଥିଲା। ସାଙ୍ଗମାନେ, ଏଠାରେ ଯାହା ବି ପ୍ରଶ୍ନ ସବୁ ଆଲୋଚନା କରାଯାଉଛି, ଏଇଟା ହେଉଛି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍। ମାନେ ତ ତୁମ ଏତେ ଗ୍ୟାରେଣ୍ଟି ନାହିଁ ଯେ ଏଇଟା ସବୁ ପଢ଼ିବ। ତୁମମାନଙ୍କୁ କ'ଣ କରିବାର ଅଛି? ଏହି ରିଲେଟେଡ଼୍ ସବୁ ପଢ଼ିବାକୁ ହେବ। ପରବର୍ତ୍ତୀ ପ୍ରଶ୍ନ, Which one is not a salient feature of the Indian Constitution? କେଉଁଟି ଭାରତୀୟ ସମ୍ବିଧାନର ଏକ ପ୍ରମୁଖ ବୈଶିଷ୍ଟ୍ୟ ନୁହେଁ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ option C, double citizenship. Double citizenship, ଓଡ଼ିଆରେ ଦ୍ୱୈତ ନାଗରିକତା, ଏଇଟା ହେଉଛି ଆମ ଭାରତର ଗୋଟିଏ ପ୍ରମୁଖ ବୈଶିଷ୍ଟ୍ୟ ନୁହେଁ।
ଆମ ଭାରତରେ କ'ଣ ଅଛି? ଏକକ ନାଗରିକତା। ଆମେ ଯେଉଁଠି ଥିଲେ ବି ଆମେ ଭାରତୀୟ। ସେଥିପାଇଁ ଆମର ଗୋଟିଏ ସମ୍ବିଧାନ କ'ଣ ଗୋଟେ ବିଶିଷ୍ଟ ଅଛି ପ୍ରମୁଖ ନା ଏକକ ନାଗରିକତା। ତେଣୁ ଡବଲ୍ ସିଟିଜେନସିପ୍ ଏଇଟା ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, with regard to names and position held, identify the wrong. ଧାରଣା କରାଯାଇଥିବା ନାମ ଏବଂ ପଦବୀ ସମ୍ପର୍କରେ ଭୁଲକୁ ଚିହ୍ନଟ କରନ୍ତୁ। ତେବେ ସାଙ୍ଗମାନେ, ଉତ୍ତର ହେଇଯିବ କ'ଣ? Option B, Biswabhusan Harichandan, Governor of Andhra Pradesh. ଏଇଟା ଭୁଲ ଅଛି। ସାଙ୍ଗମାନେ, ତୁମେମାନେ କ'ଣ ନା ମିନିଷ୍ଟର ଟପିକ୍ଟାକୁ ଟିକେ ଭଲସେ ଦେଖିନେବ, କିଏ କେଉଁ ପଦବୀରେ ଅଛନ୍ତି ମନ୍ତ୍ରୀମାନଙ୍କର। ଏଇଟା ତୁମର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ପରବର୍ତ୍ତୀ ପ୍ରଶ୍ନ, in which year was the University Grants Commission established? ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ କେଉଁ ବର୍ଷରେ ପ୍ରତିଷ୍ଠିତ ହୋଇଥିଲା? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ଡି, 1953 ମସିହାରେ। ସାଙ୍ଗମାନେ, ଏଇ ଯେଉଁ ଏଜୁକେସନ୍ ରିଲେଟେଡ଼୍ ସବୁ ଯେଉଁ ପଲିସି ରହିଛି, ସବୁ ଏହି ବିଷୟରେ ସବୁ ଟିକେ ଭଲସେ ପଢ଼ି ଦେଇଥିବ। ତ କେବେଟା ହେଇଥିଲା କରାଯାଇଥିଲା ନା 1953 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, which of the following commission's report recommended for introduction of a common school system of public education? ନିମ୍ନଲିଖିତ କେଉଁ କମିଶନଙ୍କ ରିପୋର୍ଟରେ ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରଣାଳୀର ସାର୍ବଜନୀନ ଶିକ୍ଷା ପ୍ରଚଳନ ପାଇଁ ସୁପାରିଶ କରାଯାଇଥିଲା? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ କ'ଣ? Option C, Indian Education Commission, 1964-66। ଏହାକୁ ମଧ୍ୟ କ'ଣ କୁହାଯାଏ ନା କୋଠାରୀ କମିଶନ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, who among the following was the chairman of the National Knowledge Commission of India? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତର ଜାତୀୟ ଜ୍ଞାନ ଆୟୋଗର ଅଧ୍ୟକ୍ଷ ଥିଲେ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ କ'ଣ? ଅପସନ୍ ବି, ସାମ୍ ପିତ୍ରୋଡ଼ା। ସାମ୍ ପିତ୍ରୋଡ଼ା କ'ଣ ନା ଭାରତର ଜାତୀୟ ଜ୍ଞାନ ଆୟୋଗର ଅଧ୍ୟକ୍ଷ ଥିଲେ। ପରବର୍ତ୍ତୀ ପ୍ରଶ୍ନ, which of the following organization was established to evaluate the performance of the college and universities in India? ଭାରତର କଲେଜ ଏବଂ ବିଶ୍ୱବିଦ୍ୟାଳୟ ପ୍ରଦର୍ଶନ ମୂଲ୍ୟାଙ୍କନ କରିବା ପାଇଁ ନିମ୍ନଲିଖିତ ସଂଗଠନଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତିଷ୍ଠିତ ହୋଇଥିଲା? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ସି, ନାକ୍, NAAC। ଏହାର ଫୁଲ୍ ଫର୍ମ ଯେଉଁମାନେ ବି ଜାଣିଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ।